Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିଥିଲେ 20ଟି କ୍ୱେଶ୍ଚିନ୍। ଆଜି ଆମେ ତା ନେକ୍ସଟ ଯାହା ବି ସବୁ ଆମର କ୍ୱେଶ୍ଚିନ୍ ସବୁ ରହିଛି ଇମ୍ପୋର୍ଟାଣ୍ଟ ଟାଇପ୍ର, ତ ସେଇ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଯଦି ଆପଣ ପ୍ରିପେୟାର ହେଉଛନ୍ତି OTET, CHT କିମ୍ବା ଜେଟି ପାଇଁ, ତ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା ତ ଆପଣଙ୍କର ରିଭିଜନ୍ ହେଇଯିବ। ଆଉ ଯଦି ବି ଆପଣ ଆର ଥିଓରି କ୍ଲାସ୍ ସବୁ ଦେଖିନାହାନ୍ତି, ଯେଉଁଥିରେ ଆମେ ସବୁ ଟପିକ୍ ୱାଇଜ୍ ଡିସ୍କସ୍ କରିଥିଲେ କନସେପ୍ଟ କ୍ଲାସ୍ରେ, ଯେଉଁଥିରେ କି ଆମେ ଥିଓରି ସବୁ ଡିସ୍କସ୍ କରିଥିଲେ, ତ ସେସବୁ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ, ତ ଆପଣ ଚେକ୍ କରିପାରିବେ, ଯାହାଫଳରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣ ସହଜରେ ଦେଇପାରିବେ। ତାହେଲେ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, environmental factors that shape development include all of the following except। ଯେଉଁଟାକି ଅପସନ୍ ଅଛି culture, quality of education, physique ଆଉ କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍। ତ ଆମର କ୍ୱେଶ୍ଚିନ୍ ଦେଇଛି ଯେ environmental factors that shape development include all the following except। ତାହେଲେ ଆ ଭିତରୁ ଆମର କେଉଁଟା ଏନଭାରମେଣ୍ଟାଲ ଫ୍ୟାକ୍ଟର ଆ ଭିତରୁ କେଉଁଥିରେ ଆଫେକ୍ଟ ପକାଇଥାଏ, ଯେଉଁଟାକି culture, quality of education, physique ନା କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍। ତାହେଲେ ଦେଖନ୍ତୁ, ଏଇ ଯେଉଁ ଫିଜିକ୍ ଅପସନ୍ଟା, ଫିଜିକ୍ କ'ଣ? ଯେଉଁଟାକି ଆମର ଶରୀରର ଗଠନ ବା ଆକାରକୁ ଆମେ ଫିଜିକ୍ ବୋଲି କହିଥାଉ। ଯେମିତିକି ତାର ଶରୀରର ଗଠନ କେମିତି ହେଇଛି, ତାର ଶାରୀରିକ ଗଠନ କେମିତି ହେଇଛି, ଯେଉଁଟାକି ଆମର ଫିଜିକାଲ ଡେଭଲପମେଣ୍ଟରେ ଯାଇଥାଏ। ତ ଯେଉଁ ଫିଜିକାଲ ଡେଭଲପମେଣ୍ଟରେ ଆମର ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ କିଛି ବି ପଡ଼ିନଥାଏ, ଯେଉଁଟାକି ତାର ସେ ହେରିଡ଼ିଟିରୁ ଆଣିଥାଏ, ତାଙ୍କର ତା ପ୍ୟାରେଣ୍ଟସ୍ଙ୍କର ଜିନ୍ ଠାରୁ ସେ ଯାହା ବି ଆଣିଥାଏ, ଯେଉଁଟାକି ତାର ଫିଜିକାଲ ଡେଭଲପମେଣ୍ଟ ହେଇଥାଏ। ତ ସେଥିପାଇଁ ଯେହେତୁ ଏଠି ପଚାରିଛି ଏକ୍ସେପ୍ଟ, ତ ସେଥିପାଇଁ ଆମର ଆନ୍ସର ହେଇଯିବ ଫିଜିକ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Physical growth and development is called। ତାପରେ ଅପସନ୍ ଦେଖନ୍ତୁ, ରେଡିନେସ୍, ମ୍ୟାଚୁରେସନ୍, ମୋବିଲିଟି ନା ହେରିଡ଼ିଟି। ଯେଉଁଟାକି ଆମକୁ କ୍ୱେଶ୍ଚିନ୍ ଦେଇଛି, ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ କ'ଣ କହିଥାଉ? ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ କ'ଣ କହିବା? ରେଡିନେସ୍ କହିବା ନା ମ୍ୟାଚୁରେସନ୍ କହିବା ନା ମୋବିଲିଟି କହିବା ନା ହେରିଡ଼ିଟି କହିବା? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ମ୍ୟାଚୁରେସନ୍। ତ ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ ମ୍ୟାଚୁରେସନ୍ ବୋଲି କହିଥାଉ। ମ୍ୟାଚୁରେସନ୍ କ'ଣ? ଯେଉଁଟା ବି ଆମେ ଡିସ୍କସ୍ କରିଥିଲେ, ଯେମିତିକି ଆମେ କହିଥାଉ ପିଲାଟିର ଗୋଟେ କାର୍ଯ୍ୟ କରିବାର କ୍ଷମତା ଯେତେବେଳେ ଆସିଯାଇଥାଏ, ଆମେ ତାକୁ କହିଥାଉ ଯେ ତାର ମ୍ୟାଚୁରେସନ୍ ହେଇଗଲାଣି। ମନେକର ଆମେ ଗୋଟେ ଛୋଟ 2 ବର୍ଷର ଶିଶୁକୁ କହିବା କାଠ ହାଣିବା ପାଇଁ ବା ଗୋଟେ ଏମିତି ଗୋଟେ କାର୍ଯ୍ୟ କହିବା ଯେଉଁଟାକି ତା ଦ୍ୱାରା ଅସମ୍ଭବ, ତାହେଲେ ସେ କାର୍ଯ୍ୟଟିକୁ ସେ କେବେ ହେଲେ କରିପାରିବ ନାହିଁ। ମାନେ ତାର କାର୍ଯ୍ୟ କରିବାର ସକ୍ଷମ, ସେଇ କାର୍ଯ୍ୟଟିକୁ କରିବା ପାଇଁ ସେ ସକ୍ଷମ ସେଇ ଟାଇମ୍ରେ ହେଇନଥାଏ, ଯେଉଁଟାକି ଆମେ ତାକୁ କହିବା ଯେ ତାର ମ୍ୟାଚୁରେସନ୍ ହେଇନି। ଯେତେବେଳେ ତାର କାର୍ଯ୍ୟ କରିବାର କ୍ଷମତା ଆସିଯାଇଥାଏ, ତ ଆମେ କହିଥାଉ ଯେ ତାର ମ୍ୟାଚୁରେସନ୍ ଆସିଗଲାଣି। ତ ମ୍ୟାଚୁରେସନ୍କୁ ଆମେ ବହୁତ ପ୍ରକାରରେ କହିପାରିବା, ଯେମିତିକି ଇମୋସନାଲି, ମେଣ୍ଟାଲି, ସେ ଫିଜିକାଲି, ତ ସବୁ ପ୍ରକାରରେ ସେ ମ୍ୟାଚୁର ହେଇଗଲାଣି, ଯେଉଁଟାକି ଆମେ ତାକୁ ସେଇ ସବୁ ଟର୍ମକୁ ଆମେ ମ୍ୟାଚୁରେସନ୍ ବୋଲି କହିଥାଉ। କେବଳ ଫିଜିକାଲିରେ ଏଠି ଆମକୁ ପଚାରିଛି ଫିଜିକାଲି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଆମର ସବୁ ପ୍ରକାର ଡେଭଲପମେଣ୍ଟରେ ମ୍ୟାଚୁରେସନ୍ ଆସିଥାଏ, ଯେମିତିକି ମେଣ୍ଟାଲିରେ, ଇମୋସନାଲିରେ, ସବୁ ପ୍ରକାର ଡେଭଲପମେଣ୍ଟରେ ଆମର ମ୍ୟାଚୁରେସନ୍ ଆସିଥାଏ। ତ ଯେହେତୁ ଏଠି ପଚାରିଲେ physical growth and development is called, ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ରେଡିନେସ୍, ତାପରେ ମୋବିଲିଟି, ହେରିଡ଼ିଟି, ଏଗୁଡ଼ାକୁ ଆମେ ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କହିନଥାଉ। ରେଡିନେସ୍ କ'ଣ? ରେଡିନେସ୍ ହେଉଛି ଯେତେବେଳେ ପିଲାଟି ଶିଖିବା ପାଇଁ ଯେତେବେଳେ ସେ ରେଡ଼ି ଥାଏ, ଯେମିତିକି ତାର ମେଣ୍ଟାଲି ହଉ, ଫିଜିକାଲି ହଉ, ଇମୋସନାଲି ହଉ, ତ ସବୁ ପ୍ରକାରରେ ସେ କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ସେ ରେଡ଼ି ଥାଏ, ତ ତାକୁ ଆମେ କହିଥାଉ ରେଡିନେସ୍। ତାହେଲେ ତାକୁ ଆମେ କେବେ ବି ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କହିବା ନାହିଁ। ତାପରେ ଯେଉଁ ଦେଇଛି ମୋବିଲିଟି, ମୋବିଲିଟି କ'ଣ? ମୋବିଲିଟି ହେଉଛି ଆମେ ଗୋଟେ ଜାଗାରୁ ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ ଯିବାର ଯେଉଁ ତାର ଆବିଲିଟିଟା ହେଇଗଲାଣି, ତ ତାକୁ ଆମର ମୋବିଲିଟି ବୋଲି କୁହାଯାଇଥାଏ। ତାପରେ ହେରିଡ଼ିଟି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆମର ବଂଶଗତ ଗୁଣ। ତାହେଲେ ଆମର ଏଠି ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ମ୍ୟାଚୁରେସନ୍, ଯେଉଁଟାକି ଫିଜିକାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ ମ୍ୟାଚୁରେସନ୍ ବୋଲି କହିଥାଉ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The central focus of child psychology is dash: good teacher, child, teaching process ନା ସ୍କୁଲ। ତାହେଲେ ଆମର ଯେଉଁ ଚାଇଲ୍ଡ ସାଇକୋଲୋଜି ଆମେ ପଢ଼ୁଛେ, ତାର ସେଣ୍ଟ୍ରାଲ ଫୋକସ୍ଟା କ'ଣ? ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି ଚାଇଲ୍ଡ। ଆମର ଚାଇଲ୍ଡ ସାଇକୋଲୋଜିର ମେନ୍ ଫୋକସ୍ ହେଉଛି ଚାଇଲ୍ଡ, ଯେ ଶିଶୁଟି କେମିତି ତାର ଠିକ୍ ଭାବେ ଡେଭଲପମେଣ୍ଟ ହେବ, ଶିଶୁଟିର ଠିକ୍ କ'ଣ ସବୁ ଆଫେକ୍ଟ କରୁଛି, ସେ ଠିକ୍ ଭାବେ ଏନଭାରମେଣ୍ଟରେ ରହୁଛି କି ନାହିଁ, କେଉଁ ସବୁ ତାର କ୍ୱାଲିଟି ଅଛି, ଅନ୍ତର୍ନିହିତ ଗୁଣ ସବୁ ଯେଉଁ ତା ଭିତରେ ଅଛି, ସେ ଠିକ୍ ଭାବେ ଡେଭଲପ୍ ହେଇପାରୁଛି ନା ନାହିଁ, ସେ ଉପଯୁକ୍ତ ପରିବେଶ, ଉପଯୁକ୍ତ ଶିକ୍ଷଣ ତାକୁ ଠିକ୍ ଭାବେ ସବୁକିଛି ମିଳିପାରୁଛି କି ନାହିଁ। ତ ଏଇଟା ଆମେ ଚାଇଲ୍ଡ ସାଇକୋଲୋଜିରୁ ହିଁ ସବୁକିଛି ଜାଣିଥାଉ। ତ ସେଥିପାଇଁ the central focus of child psychology is child.
ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇନ୍ ଚାଇଲ୍ଡ ଡେଭଲପମେଣ୍ଟ କ'ଣ ହେଇଥାଏ? Emphasis is on process, emphasis is on the role of environment and experience, it is study from conception to adolescence ନା ଅଲ୍ ଅଫ୍ the above. ତାହେଲେ ଚାଇଲ୍ଡ ଡେଭଲପମେଣ୍ଟରେ ଆମେ ୟାକୁ କାହାକୁ କହିବା? ତାହେଲେ ଏମ୍ଫାସିସ୍ କ'ଣ? ଏମ୍ଫାସିସ୍ ହେଉଛି ଆମର ଗୁରୁତ୍ୱ। ତାହେଲେ ଚାଇଲ୍ଡ ଡେଭଲପମେଣ୍ଟରେ ଏମ୍ଫାସିସ୍ is on process, ଆମର ପ୍ରୋସେସ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତା ନା emphasis on the role of environment and experience, environment ଆଉ ଏକ୍ସପିରିଏନ୍ସ ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା ଆମର ଯେଉଁ କନସେପସନ୍ ଠାରୁ ଆରମ୍ଭ କରି ଆଡୋଲସେନ୍ସର ଷ୍ଟଡିକୁ ଆମେ ଚାଇଲ୍ଡ ଡେଭଲପମେଣ୍ଟ କହିବା, ନା all of the above. Answer କ'ଣ ହେବ? ଆନ୍ସର ଏଠି ଆମର ହେବ ଅଲ୍ ଅଫ୍ the above, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟରେ ଆମର କ'ଣ ସବୁ ପ୍ରୋସେସ୍ ରହୁଛି, ପିଲାଟି କେଉଁ କେଉଁ ପ୍ରୋସେସ୍ ଦେଇ ଯାଉଛି, ତା ଉପରେ ବି ଆମର ଗୁରୁତ୍ୱ ଦିଆଯାଇଥାଏ। ଏନଭାରମେଣ୍ଟର ରୋଲ୍ ତ ଯେଉଁଟାକି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏନଭାରମେଣ୍ଟ ଆଉ ହେରିଡ଼ିଟି। ତ ସେଥିପାଇଁ ଏଇ ଅପସନ୍ଟା ବି ହେଇଗଲା ଆମର emphasis on the role of environment and experience. ତାପରେ ଆମର କନସେପସନ୍ଠୁ ଆରମ୍ଭ କରି ଆଡୋଲସେନ୍ସ, ଯେଉଁଟାକି ତାର ଆମେ ପଢ଼ିଥିଲେ ଯେ ଡେଭଲପମେଣ୍ଟ ଆମର ଓମ୍ ଠାରୁ ଟର୍ମ ଯାଇ ଯାଇଥାଏ, ଯେଉଁଟାକି କନସେପସନ୍ ଠାରୁ ଆରମ୍ଭ କରି ଆଡୋଲସେନ୍ସ ଯାଏଁ ବି ତାର ଡେଭଲପମେଣ୍ଟ ହେଉଛି। ତ ସେଥିପାଇଁ ତାର ବି ଷ୍ଟଡିଟାକୁ ଆମର ଚାଇଲ୍ଡ ଡେଭଲପମେଣ୍ଟରେ ଯାଉଛି। ତ ସେଥିପାଇଁ ଆମର ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ the above. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Scope of study of child development is dash. The scope of study of child development is study of different stages of child development, study of effects of environment on child development, study of individual differences. ତାହେଲେ ଚାଇଲ୍ଡ ଯେଉଁ scope of study of child development ରେ କ'ଣ ସବୁ ଯାଉଛି? ତାହେଲେ ଏଠି ଆମର ଆନ୍ସର ହେଇଯିବ option D, all of the above. କାହିଁକି ନା ଡେଭଲପମେଣ୍ଟର ଯେଉଁ ସବୁ ଡିଫରେଣ୍ଟ ଷ୍ଟେଜେସ୍ ରହିଛି, ତ ତାର ଷ୍ଟଡି ବି ଆମେ ଏଥିରେ ପଢ଼ିଥାଉ। ତାପରେ ଏନଭାରମେଣ୍ଟର କ'ଣ ଇଫେକ୍ଟ ପଡ଼ୁଛି ଚାଇଲ୍ଡ ଡେଭଲପମେଣ୍ଟରେ, ସେଇଟା ବି ଆମେ ପଢ଼ିଥାଉ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ସେଇଟା ବି ଆମେ ପଢ଼ିଥାଉ। ଯେମିତିକି ଆମେ ପଢ଼ିଥିଲେ ସବୁ ଯେତେ ବି ଆମର ଛୋଟ ପିଲା ଥାଆନ୍ତି, ତ ସବୁ ପିଲାଙ୍କର ଯେଉଁ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ହେଇଥାଏ, ଯେଉଁ ଡେଭଲପମେଣ୍ଟ ହେଇଥାଏ, ସମାନ ଭାବରେ ହେଇନଥାଏ। କିଏ ଟିକେ ଡେରିରେ କଥା କହିଲା ବେଳେ କିଏ ଟିକେ ଜଲ୍ଦି କଥା କହିଥାଏ, କିଏ ଡେରିରେ ଚାଲି ଶିଖିଲା ବେଳେ କିଏ ଜଲ୍ଦି ଚାଲି ଶିଖିଥାଏ। ତ ସେଥିପାଇଁ ଷ୍ଟଡି ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବି ଆମେ ପଢ଼ୁଛେ। ତ ସେଥିପାଇଁ ଆନ୍ସର ହେଇଯିବ ଆମର ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Survival of the fittest is the principle of dash. Lamarck, Harrison, Darwin ନା MC Dougall. ତାହେଲେ ଆନ୍ସର ଏଠି କ'ଣ ହେବ? Survival of the fittest is the principle of dash. Answer ଏଠି ଆମର ହେଇଯିବ ଯେଉଁଟାକି ଅପସନ୍ ସି, ଡାରୱିନ୍। ଯେଉଁଟାକି ସର୍ଭାଇଭାଲ ଅଫ୍ the fittest ହେଉଛି ଆମର ଗୋଟେ ଫ୍ରେଜ୍, ଯାହାକୁ ଚାର୍ଲସ ଡାରୱିନ୍ କହିଥିଲେ। ଯେଉଁ ଚାର୍ଲସ ଡାରୱିନଙ୍କର ପ୍ରିନ୍ସିପଲ୍ ସେଇଟା ଥିଲା ସର୍ଭାଇଭାଲ ଅଫ୍ the fittest. ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Factors influencing the emotional development are. ତ factors influencing the emotional development are. ତାହେଲେ ଇମୋସନାଲ ଡେଭଲପମେଣ୍ଟରେ ଆମର କେଉଁ କେଉଁ ଫ୍ୟାକ୍ଟର ସବୁ ପ୍ରଭାବ ପକାଇଥାଏ? Physical health, mental abilities, fatigue ନା ଅଲ୍ ଅଫ୍ the above. ତାହେଲେ ଫିଜିକାଲ ହେଲ୍ଥ ତ ଆପଣମାନେ ବୁଝିପାରୁଥିବେ, ନା ମେଣ୍ଟାଲ ଆବିଲିଟିସ୍ ନା ଫେଟିଗ୍। ଫେଟିଗ୍ କ'ଣ? ଯେଉଁଟାକି କ୍ଳାନ୍ତି ଆମେ କହିଥାଉ ବା କଠିନ ପରିଶ୍ରମ ପାଇଁ ଆମର ଯେଉଁ କ୍ଳାନ୍ତି ହେଇଥାଏ, ତ ତାକୁ ଆମର ଫେଟିଗ୍ ବୋଲି କୁହାଯାଇଥାଏ। ତାପରେ ଅପସନ୍ ଦେଇଛି ଅଲ୍ ଅଫ୍ the above. ତାହେଲେ ଇମୋସନାଲ ଡେଭଲପମେଣ୍ଟରେ ଆମର ଆ ଭିତରୁ କିଏ ପ୍ରଭାବ ପକାଇଥାଏ? ଆନ୍ସର ଏଠି ଆମର କ'ଣ ହେଇଯିବ? ଯେଉଁଟାକି ଆନ୍ସର ଆମର ହେଇଯିବ all of the above. Emotional ଡେଭଲପମେଣ୍ଟରେ ଆମର ଫିଜିକାଲ ହେଲ୍ଥ ପ୍ରଭାବ ପକାଇଥାଏ, କାହିଁକି ନା ଯଦି ଗୋଟେ ପିଲାଟିର ସେ ଶାରୀରିକ ଭାବରେ ସେ ଅସୁସ୍ଥ ରହୁଛି, ତାହେଲେ ସେ ଇମୋସନାଲି ବି ତାର ଡେଭଲପମେଣ୍ଟ ଠିକ୍ ଭାବେ ହେବନି, ସେ ଇମୋସନାଲି ବି ତାର ସେ ୱିକ୍ ରହିବ। ତାପରେ ମେଣ୍ଟାଲ ଆବିଲିଟିସ୍, ତାହେଲେ ମେଣ୍ଟାଲି ସେ ଯଦି ୱିକ୍ ରହୁଛି, ତାହେଲେ ଇମୋସନାଲି ବି ସେ ୱିକ୍ ରହିବ। ତାପରେ ଫେଟିଗ୍, ଯଦି ଗୋଟେ ପିଲାଟି କ୍ଳାନ୍ତି ଅନୁଭବ କରୁଛି ଯେଉଁଟା, ତ କ୍ଳାନ୍ତି ଅନୁଭବ କଲେ ବି ତାର ଇମୋସନାଲି ସେ ୱିକ୍ ରହିବ। ତ ସେଥିପାଇଁ ଆମର ଆନ୍ସର ହେଇଯିବ ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The type of personality of a person expressing his libido outward is. ତାହେଲେ ଯେଉଁ ପଚାରିଛି ଆମକୁ the type of personality of a person expressing his libido outward. Libido କ'ଣ? ଯେଉଁଟାକି ଜଣଙ୍କର ସେକ୍ସୁଆଲ ଡିଜାୟାରଟାକୁ ସେ ଯେତେବେଳେ ଏକ୍ସପ୍ରେସ୍ କରିଥାଏ, ତ ତାକୁ ଆମର କ'ଣ କୁହାଯାଇଥାଏ? ତା ପର୍ସନାଲିଟିକୁ କ'ଣ କୁହାଯିବ? Cognitive personality, aesthetic personality, extrovert personality ନା ରିଲିଜିୟସ୍ ପର୍ସନାଲିଟି? ତାହେଲେ ଆନ୍ସର କ'ଣ ହେବ? ଯେଉଁଟାକି the type of personality of a person expressing his libido outward, ମାନେ ତାର ସେକ୍ସୁଆଲ ଡିଜାୟାରଟାକୁ ସେ ଏକ୍ସପ୍ରେସ୍ କରେ ଯିଏ, ତ ସେଇ ପର୍ସନାଲିଟିର ପର୍ସନକୁ ଆମେ କ'ଣ କହିବା? ତ ସେଇ ଟାଇପ୍ର ପର୍ସନାଲିଟିକୁ ଆମେ କହିଥାଉ ଯେଉଁଟାକି ଏକ୍ସଟ୍ରୋଭର୍ଟ ପର୍ସନାଲିଟି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has central place in education according to child psychology? ତାହେଲେ ଚାଇଲ୍ଡ ସାଇକୋଲୋଜି ଅନୁସାରେ ଏଜୁକେସନର ସେଣ୍ଟ୍ରାଲ ପ୍ଲେସ୍ ଆମେ କାହାକୁ କହିବା? ଚାଇଲ୍ଡକୁ କହିବା ନା ଟିଚରକୁ କହିବା, ଗାର୍ଡ଼ିଆନକୁ କହିବା ନା ଆଡମିନିଷ୍ଟ୍ରେଟରକୁ କହିବା? ତ ଏଠି ଆମର ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଚାଇଲ୍ଡ। ଆମର ଚାଇଲ୍ଡ ସାଇକୋଲୋଜି ମାନେ ସବୁର ସେଣ୍ଟର ହେଉଛି ଆମର ଚାଇଲ୍ଡ। ଠିକ୍ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Child is a book which the teacher has to learn from page to page. Who has stated the above? ତାହେଲେ ଏଇ ଯେଉଁ ଫ୍ରେଜ୍ଟା, ଏଇ ସେଣ୍ଟେନ୍ସଟା କିଏ କହିଛନ୍ତି? ପ୍ଲାଟୋ ନା ଆରିଷ୍ଟୋଟଲ, ରୁସୋ ନା ରସ୍? ତାହେଲେ "Child is a book which the teacher has to learn from page to page", ଏଇଟା କିଏ କହିଥିଲେ? ଯେଉଁଟାକି ଆମର ସେଣ୍ଟେନ୍ସଟା କ'ଣ? ଯେଉଁ ଚାଇଲ୍ଡକୁ ଗୋଟେ ସେ ବୁକ୍ ସହିତ କମ୍ପେୟାର କରିଛନ୍ତି, ଯାହାକୁ ଟିଚରଙ୍କୁ କ'ଣ କରିବାକୁ ପଡ଼ିବ? ପେଜ୍ ଟୁ ପେଜ୍ ଲର୍ନ କରିବାକୁ ପଡ଼ିବ। ମାନେ ଚାଇଲ୍ଡର ସବୁ କିଛି ଜାଣିବା ପାଇଁ ଟିଚରଙ୍କୁ ପଡ଼ିବ। ଚାଇଲ୍ଡ ବିଷୟରେ ହଉ, ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ହଉ, ତାର କ'ଣ ସବୁ ପ୍ରୋବ୍ଲେମ୍ ବିଷୟରେ ହଉ, ତ ପେଜ୍ ଟୁ ପେଜ୍ ଆମେ ଯେମିତି ପଢ଼ିଥାଉ, ତ ଗୋଟେ ପିଲାର ସବୁ ଟିକିନିକି ଖବର ଶିକ୍ଷକଙ୍କୁ ରଖିବାକୁ ପଡ଼ିବ। ତ ଯେଉଁଟାକି ଆମର ଟର୍ମଟା ବୁଝାଉଛି। ତାହେଲେ ଏଇଟା କିଏ କହିଥିଲେ? ତ ଆନ୍ସର୍ ହେବ ଆମର ରୁସୋ, ଯେଉଁଟାକି ଅପସନ୍ ସି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Emotion is originated through dash: habits, instincts, physical development ନା ଫର୍ମେସନ୍ ଅଫ୍ କନସେପ୍ଟ? ତାହେଲେ ଆମର ଯେଉଁ ଇମୋସନଟା ଆସିଥାଏ, ସେଇଟା ତାର ଅରିଜିନ୍ କେଉଁଥିରୁ ହେଇଥାଏ? ଇମୋସନଟା ଆମର କେଉଁଥିରୁ କ୍ରିଏଟ୍ ହେଇଥାଏ? ଆନ୍ସର୍ ହେବ ଅପସନ୍ ବି, ଇନଷ୍ଟିଙ୍କ୍ଟସ୍। ତ ଇନଷ୍ଟିଙ୍କ୍ଟସ୍ କ'ଣ? ଯେଉଁଟାକି ଆମର ସହଜାତ ପ୍ରବୃତ୍ତି ବା ଜନ୍ମଗତ ପ୍ରବୃତ୍ତି ଆମେ କହିଥାଉ। ସହଜାତ ପ୍ରବୃତ୍ତି ବା ଆଚରଣ ହେଉଛି ଆମର ଇନଷ୍ଟିଙ୍କ୍ଟସ୍। ତ ସେଇଥିରୁ ହିଁ ଆମର ଇମୋସନ୍ ଅରିଜିନ୍ ହେଇଥାଏ, ଇମୋସନ୍ କ୍ରିଏଟ୍ ହେଇଥାଏ, ଯେଉଁଟାକି ଆମର ସହଜାତ ପ୍ରବୃତ୍ତି ହେଇଥାଏ। ତ ଆପେ ଆପେ ଆମର ଇମୋସନଟା ଆସିଥାଏ। ତାପରେ next question, which of the following statements is not true? ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି ଚାରିଟା, ଆ ଭିତରୁ କେଉଁଟା ଟ୍ରୁ ନୁହଁ? ତ ୱାନ୍ ବାଇ ୱାନ୍ ଦେଖିବା। Heredity is the transmission of traits from parents to offspring. Development is the product of the interaction to the organism and its environment. Heredity is the sublimation of inborn individual traits. Heredity is the transmission from parents to offsprings of physical and mental characteristics. ତାହେଲେ ଆ ଭିତରୁ କେଉଁଟା ଟ୍ରୁ ନୁହେଁ? ତ ଯେଉଁଟାକି ଏଠି ଆମର ଆନ୍ସର ହେବ option B, development is the product of the interaction to the organism and its environment. ଯେଉଁଟାକି ଆମେ ପଢ଼ିଥିଲେ ଡେଭଲପମେଣ୍ଟଟା କାହାର ପ୍ରଡକ୍ଟ? ଆମେ ପଢ଼ିଥିଲେ ହେରିଡ଼ିଟି ଆଉ ଏନଭାରମେଣ୍ଟର product. Heredity into environment equal to development ଆମେ ପଢ଼ିଥିଲେ, ଯେଉଁଟାକି joint product of heredity and environment. ଯେହେତୁ ଏଠି ଦେଇଛି interaction to the organism and its environment, ତ ସେଥିପାଇଁ ଏଇଟା ହିଁ ଆମର ଟ୍ରୁ ନୁହେଁ, ଯେଉଁଟାକି ଅପସନ୍ ବି ହେଇଯିବ ଆମର right answer. The next question, the best method to growth and development of the child is psychoanalytic method, comparative method, developmental method ନା statistical method? ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଯେଉଁଟାକି ଷ୍ଟଡି ଆମେ କରିଥାଉ, ତ ତା ପାଇଁ ବେଷ୍ଟ ମେଥଡ଼ କେଉଁଟା ରହିଥାଏ? ତ ଆନ୍ସର ହେବ ଆମର କମ୍ପାରେଟିଭ୍ ମେଥଡ଼। କାହିଁକି କମ୍ପାରେଟିଭ୍ ମେଥଡ଼? କାହିଁକି ନା ଆମେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଚିଲଡ୍ରେନ୍, ଯେଉଁଟାକି ଭ୍ୟାରିୟସ୍ ଏଜ୍ ଗ୍ରୁପ୍ର ଡିଫରେଣ୍ଟ ଡିଫରେଣ୍ଟ ଚିଲଡ୍ରେନ୍କୁ କମ୍ପେୟାର କରିକି ଆମେ ତାଙ୍କ ବିଷୟରେ ଜାଣିଥାଉ, ଯେଉଁଟାକି ଷ୍ଟଡି କରିଥାଉ, ତ ସେଇଟାକୁ ହିଁ ଆମର କମ୍ପାରେଟିଭ୍ ମେଥଡ଼ ବୋଲି କୁହାଯାଇଥାଏ। ତ ସେଥିପାଇଁ the best method to growth and development of the child is comparative method. ଆମେ କମ୍ପେୟାର କଲେ ହିଁ ଆମେ ଜାଣିପାରିବା ଯେଉଁଟାକି ପିଲା ଦୁଇଟା ଡିଫରେଣ୍ଟ ପିଲାର ଗ୍ରୋଥ୍ କେମିତି ହେଉଛି ଆଉ ଡେଭଲପମେଣ୍ଟ କେମିତି ହେଉଛି। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following is the true statement corresponding to cephalocaudal principle of child's development? Development is from head to foot, development is from foot to head, development is from middle to periphery ନା none of this? ତାହେଲେ ସେଫାଲୋକାଉଡାଲ ପ୍ରିନ୍ସିପଲ ଉପରେ ଆମେ ଆଗରୁ ବି ପଢ଼ିଥିଲେ। ଗୋଟେ ଆମର କ'ଣ ଥିଲା? ଗୋଟେ ଆମର ଥିଲା ପ୍ରକ୍ସିମୋ ଡିଷ୍ଟାଲ, ଆଉ ଗୋଟେ ଥିଲା ସେଫାଲୋକାଉଡାଲ, ଯେଉଁଟାକି ଆମେ ଥିଓରି କ୍ଲାସ୍ରେ ଆ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ତାହେଲେ ସେଫାଲୋକାଉଡାଲ କ'ଣ ଆମେ ପଢ଼ିଥିଲେ? ଯେଉଁଟାକି ସେଫାଲୋକାଉଡାଲ ଆମେ ପଢ଼ିଥିଲେ ଆମର ହେଡ୍ ଟୁ ଟଏ ଯାଏଁ ଯାଏ, ଆଉ ପ୍ରକ୍ସିମୋ ଡିଷ୍ଟାଲ ଆମେ ପଢ଼ିଥିଲେ ସେଣ୍ଟ୍ରାଲରୁ ଆଉଟୱାର୍ଡ ଆଡ଼କୁ ଯାଇଥାଏ। ତାହେଲେ ଯେହେତୁ ଏଠି ଆମକୁ ପଚାରିଛି ସେଫାଲୋକାଉଡାଲ, ତ ସେଫାଲୋକାଉଡାଲ ମାନେ ଆମେ ଜାଣିଛେ ହେଡ୍ ଟୁ ଟଏ ମାନେ ହେଡ୍ ଟୁ ଫୁଟ୍। ତ ଏଠି ଆମର ଆନ୍ସର ହେଇଯିବ development is from head to foot, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି, ଆଉ ପ୍ରକ୍ସିମୋ ଡିଷ୍ଟାଲ ପଚାରିଥିଲେ ଆମର ହେଉଛି ସେଣ୍ଟ୍ରାଲରୁ ଆଉଟୱାର୍ଡ ଆଡ଼କୁ ଯାଇଥାଏ। ତାପରେ next question, the transmission of traits from parents to offspring is called. ତାହେଲେ the transmission of traits from parents to offsprings, offsprings କ'ଣ? ଯେଉଁଟାକି ପ୍ୟାରେଣ୍ଟସ୍ଙ୍କ ଠାରୁ ଯେଉଁ ଚାଇଲ୍ଡ ହେଇଥାଏ, ତ ତାକୁ ହିଁ ଆମର ଅଫସ୍ପ୍ରିଙ୍ଗସ୍ କୁହାଯାଇଥାଏ। ତାହେଲେ ଯେଉଁ ଟ୍ରାନ୍ସମିସନ୍ ହେଇଥାଏ ପ୍ୟାରେଣ୍ଟସରୁ, ଯେଉଁ ପ୍ୟାରେଣ୍ଟସ୍ଙ୍କ ଠାରୁ ଯେଉଁ ଅଫସ୍ପ୍ରିଙ୍ଗସ୍ ହେଇଥାଏ, ତ ତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଆମର ସେଇଟା କୁହାଯାଇଥାଏ, ଅପସନ୍ ଦେଖନ୍ତୁ, ଏନଭାରମେଣ୍ଟ ନା ଜେନ୍ସ ନା ହେରିଡ଼ିଟି ନା ହୋମିଓଷ୍ଟାସିସ୍। ତାହେଲେ ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ହେରିଡ଼ିଟି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A process by which a parent assumes that his child's traits are all positive because one trait is positive is termed as. ତାହେଲେ କ୍ୱେଶ୍ଚିନ୍ ପ୍ରଥମେ ବୁଝନ୍ତୁ। ଏ ପ୍ରୋସେସ୍ ବାଇ which, ଏମିତି ଗୋଟେ ପ୍ରୋସେସ୍ ଯେଉଁଥିରେ କି କ'ଣ, a parent assumes that his child's traits are all positive, ଯେଉଁଟାକି ତାର ଚାଇଲ୍ଡର ଯେତେ ବି ସବୁ ଗୁଣ ଅଛି ମାନେ ବିଶେଷତା ଅଛି, ସେସବୁ ହେଉଛି ପଜିଟିଭ ବୋଲି ଗୋଟେ ପ୍ୟାରେଣ୍ଟ ଆଜ୍ୟୁମ୍ କରୁଛି। କାହିଁକି ସେ ଆଜ୍ୟୁମ୍ କରୁଛି? Because one trait is positive, ଯେଉଁଟାକି କାହିଁକି ନା ଗୋଟେ ତାର ଗୁଣ, ଗୋଟେ ବିଶେଷତା, ଯେଉଁଟାକି ଗୋଟେ ବିଶେଷତା ତାର ପଜିଟିଭ ଅଛି। Is ଟର୍ମଡ ଆଜ୍, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁଟାକି ଆମର ଅପସନ୍ ଦେଖନ୍ତୁ, ଅପସନ୍ ଅଛି halo effect, Hawthorne effect, Loaf effect ନା ରିଭର୍ସ ହାଲୋ ଇଫେକ୍ଟ। ଏଠି ଆମର ଆନ୍ସର କ'ଣ ହେବ? ତ ଆମର ଆନ୍ସର ହେଇଯିବ ହାଲୋ ଇଫେକ୍ଟ। ହାଲୋ ଇଫେକ୍ଟ କ'ଣ? ଆମେ କୋଶ୍ଚିନ୍ କ'ଣ ପଢ଼ିଲେ? କୋଶ୍ଚିନ୍କୁ ଆଉଥରେ ଦେଖନ୍ତୁ, ଯେଉଁଟାକି ଆମର କୋଶ୍ଚିନ୍ ଦେଇଛି ଯେ ପିଲାଟିର ଗୋଟେ ଗୁଣ, ଯେହେତୁ ଗୋଟେ ପ୍ୟାରେଣ୍ଟ ଦେଖିଲା ଯେ ତାର ଗୋଟେ ଗୁଣ ଭଲ ଅଛି, ଯେଉଁଟାକି ୱାନ୍ ଟ୍ରେଟ୍ is positive, ତ ପ୍ୟାରେଣ୍ଟ ଆଜ୍ୟୁମ୍ କଲା, ମାନେ ପ୍ୟାରେଣ୍ଟ ଭାବିଲା ଯେ ତାର ସବୁଯାକ ଗୁଣ ଭଲ ହେଇଥିବ। ତ ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ତ ଆମେ ଜାଣିଲେ ଏଇ ପ୍ରୋସେସଟାକୁ ଆମେ କ'ଣ କହିବା? ଯେଉଁଟାକି ହାଲୋ ଇଫେକ୍ଟ ବୋଲି କହିବା। ମାନେ ଏଇଟା କେବଳ ପର୍ସନକୁ ନୁହଁ, ଯେକୌଣସି ପର୍ସନ ହଉ, ଗୋଟେ କମ୍ପାନୀ ହଉ ବା ଯେକୌଣସି ବି ଗୋଟେ ଅବଜେକ୍ଟ ହଉ ବା ଯାହା ବି ହଉ, ତ ଆମେ ଯେଉଁ ଏଇଟା ଗୋଟେ ଆଜ୍ୟୁମ୍ କରିଥାଉ, ତ ଗୋଟେ ଭଲ ହେଲେ ଅନ୍ୟ ସବୁ ଭଲ ହେଇଥିବ ବୋଲି ଆମେ ଯେଉଁ ଆଜ୍ୟୁମ୍ କରିଥାଉ, ତ ସେଇଟାକୁ ଆମର କୁହାଯାଇଥାଏ ହାଲୋ ଇଫେକ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ତ ସେଥିପାଇଁ ମନେ ରଖିବେ। ତ ଗୋଟେ ଭଲ ହେଲେ ଆଉ ସବୁ ଭଲ ହେବାକୁ ଆଜ୍ୟୁମ୍ କରିବାକୁ ଆମର ହାଲୋ ଇଫେକ୍ଟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which stage is the physical growth is rapid? ତାହେଲେ ଫିଜିକାଲ ଗ୍ରୋଥଟା ଆମର ଦ୍ରୁତ ଗତିରେ କେଉଁ ଷ୍ଟେଜ୍ରେ ହେଇଥାଏ? ଏଇଟା ଆମେ ବି ଡିସ୍କସ୍ କରିଥିଲେ ଯେଉଁଟାକି ଥିଓରି କ୍ଲାସ୍ରେ। ତ ଅପସନ୍ ଦେଖନ୍ତୁ, ଏର୍ଲି ଚାଇଲ୍ଡହୁଡ୍, ଇନଫାନ୍ସି, ଆଡୋଲସେନ୍ସ ନା ସ୍କୁଲ ଏଜ୍। ଆନ୍ସର ଏଠି ଆମର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେବ ଇନଫାନ୍ସି। ଯେତେବେଳେ ସେ ଇନଫାନ୍ସି ଷ୍ଟେଜ୍ରେ ଥାଏ, ମାନେ ଶୈଶବାବସ୍ଥାରେ ଥାଏ, ତ ଶୈଶବାବସ୍ଥାରେ ହିଁ ପିଲାଟିର ଯେଉଁ ଫିଜିକାଲ ଡେଭଲପମେଣ୍ଟଟା, ଫିଜିକାଲ ଗ୍ରୋଥଟା ବହୁତ ଦ୍ରୁତ ଗତିରେ ହେଇଥାଏ। ଯେଉଁଟାକି ଯେତେବେଳେ ସେ ଜନ୍ମ ହେଇଥାଏ, ଜନ୍ମ ହେବାର ପ୍ରଥମ ବର୍ଷରେ ହିଁ, ଗୋଟେ ବର୍ଷରେ ହିଁ ତାର ଯେଉଁ ଶାରୀରିକ ଗଠନଟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ। ତାର ସେ ଫିଜିକାଲ ଗ୍ରୋଥଟା ସେତେବେଳେ ରାପିଡ୍ ଥାଏ, ବହୁତ ଦ୍ରୁତ ବେଗରେ ସେତେବେଳେ ଗ୍ରୋଥଟା ପିଲାଟିର ହେଇଥାଏ। ଯେଉଁଟାକି କେଉଁ ଷ୍ଟେଜ୍ରେ? ଇନଫାନ୍ସି ଷ୍ଟେଜ୍ରେ ବା ଶୈଶବାବସ୍ଥାରେ, ଯେଉଁଟାକି ଇନଫାନ୍ସି ଷ୍ଟେଜ୍ ହେଉଛି ଆମର ଜନ୍ମରୁ 3 ବର୍ଷ ବା ଜନ୍ମରୁ 2 ବର୍ଷ ବୋଲି ଆମେ କହିଥାଉ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ excessive secretion of growth hormone by the pituitary gland leads to dash. ତ ଆପଣ କହିବେ ଏଇଟା ସାଇନ୍ସ କ୍ୱେଶ୍ଚିନ୍। ତାହେଲେ ଏଇଟା ସାଇନ୍ସରେ ତ ଆସିଥାଏ ଆମର, ଯେଉଁଟାକି ସିଡିପିରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଯେମିତିକି ଆମର କ୍ୱେଶ୍ଚିନ୍ ଆସିଥାଏ ଆଇଡେଣ୍ଟିକାଲ ଟୁଇନ୍ସରୁ, ତାପରେ ଆମର ଯେଉଁ କ୍ରୋମୋଜମ୍ସ, 23 କ୍ରୋମୋଜମ୍ସ, ଯୋଡ଼ା କ୍ରୋମୋଜମ୍, ସେଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଯେହେତୁ ଆମେ ସିଡିପି ପଢ଼ୁଛେ, ପ୍ରିନାଟାଲ ଷ୍ଟେଜ୍ରୁ କିଛି କ୍ୱେଶ୍ଚିନ୍ ଆସିଥାଏ। ତ ସେମିତି ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଗୋଟେ ଆସିଛି, ଯେଉଁଟାକି ଆମର ଆସିଛି ବି କ୍ୱେଶ୍ଚିନ୍ ଟିଏନ୍ଟିଇଟିରେ, ଯେଉଁଟାକି ଅଲଗା ଷ୍ଟେଟ୍ରେ ଆମର କ୍ୱେଶ୍ଚିନ୍ ଆସିଥିଲା। Excessive secretion of growth hormone by the pituitary gland leads to dash: dwarfism, cretinism, gigantism ନା goiter। ତାହେଲେ ଆନ୍ସର ହେବ ଆମର ଏଇଟା ଗିଗାଣ୍ଟିଜିମ୍, ଯେଉଁଟାକି excessive secretion of growth hormone, growth ହରମୋନ୍ର excessive secretion ଯେଉଁଟାକି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହେଇଥାଏ, ତ ତାକୁ ଆମର କୁହାଯାଇଥାଏ ଗିଗାଣ୍ଟିଜିମ୍। ଯେଉଁଟାକି ଗୋଟେ ଚାଇଲ୍ଡର ଯଦି ହେଇଥାଏ, ତାକୁ ଆମର କୁହାଯାଇଥାଏ ଗିଗାଣ୍ଟିଜିମ୍। ଯଦି ସେଇଟା ଗୋଟେ ଆଡଲ୍ଟସରେ ଦେଖାଯାଉଛି, ଆଡଲ୍ଟସ କ୍ଷେତ୍ରରେ ଦେଖାଯାଉଛି, ଆଡଲ୍ଟସ ମାନଙ୍କର ଏଇଟା ହେଉଛି, ଯେଉଁଟାକି ଗ୍ରୋଥ ହରମୋନର ଏକ୍ସେସିଭ୍ ସିକ୍ରେସନ୍ ହେଉଛି, ତ ତାକୁ ଆମର କୁହାଯାଇଥାଏ ଆକ୍ରୋମିଗାଲି। କିନ୍ତୁ ଯେତେବେଳେ ଚାଇଲ୍ଡର ପଚାରିଥାଏ, ତାକୁ ଆମର କୁହାଯାଇଥାଏ ଗିଗାଣ୍ଟିଜିମ୍। ଏଠି ଯେହେତୁ କିଛି ସେମିତି ପଚାରିନି ଚାଇଲ୍ଡର କି ଆଡଲ୍ଟର, ଯେହେତୁ ଆମର ଅପସନରେ କେବଳ ଗିଗାଣ୍ଟିଜିମ୍ ଅଛି, ତ ସେଥିପାଇଁ ଆନ୍ସର ହେଇଯିବ ଗିଗାଣ୍ଟିଜିମ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The book title Dream Analysis was published by John Dewey, William James, Edward Dickens ନା ସିଗମଣ୍ଡ ଫ୍ରଏଡ। ତାହେଲେ ଡ୍ରିମ୍ ଆନାଲିସିସ୍ ବୁକ୍ଟା କିଏ ପବ୍ଲିଶ କରିଥିଲେ? ତ ଏଇଠି ଆମର ଆନ୍ସର ହେବ ଯେଉଁଟାକି ସିଗମଣ୍ଡ ଫ୍ରଏଡ। ସିଗମଣ୍ଡ ଫ୍ରଏଡ, ଯେଉଁଟାକି the book title Dream Analysis was published by Sigmund Freud. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, during fertilization the chromosome received from the male partner is। ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି, ଆମର କ୍ରୋମୋଜୋମ୍ରୁ କ୍ୱେଶ୍ଚିନ୍ ଆସିଥାଏ ସିଡିପିରେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ବି ଆସିଛି, ଯେଉଁଟାକି ଗୋଟେ ଅଦର ଷ୍ଟେଟ୍ରେ, ତାମିଲନାଡ଼ୁର ଟିଇଟିରେ ଆମର କ୍ୱେଶ୍ଚିନ୍ ଆସିଥିଲା। During fertilization the chromosome received from the male partner is dash: Y, X, XY ନା XX। ତାହେଲେ ମେଲ୍ ପାର୍ଟନର, ଯେଉଁଟା ମେଲ୍ ମାନଙ୍କ ଠାରୁ ଯେଉଁ କ୍ରୋମୋଜୋମ୍ଟା ଆସିଥାଏ, ସେଟାକୁ କେଉଁ କ୍ରୋମୋଜୋମ୍ କୁହାଯାଇଥାଏ? ୱାଇ କ୍ରୋମୋଜୋମ୍ ନା ଏକ୍ସ କ୍ରୋମୋଜୋମ୍ ନା XY chromosome ନା XX chromosome? Answer କ'ଣ ହେବ? ଆନ୍ସର ହେଇଯିବ ଆମର XY chromosome. ଠିକ୍ ଅଛି, ତ ମେଲ୍ ପାର୍ଟନରର ଯେଉଁଟାକି XY chromosome ଆସିଥାଏ ଆଉ ଫିମେଲ୍ ପାର୍ଟନରରେ ଆମର XX chromosome ଥାଏ। ତାହେଲେ ଏଠି ଯେହେତୁ ମେଲ୍ ପାର୍ଟନର ପଚାରିଛି, ଆନ୍ସର ହେଇଯିବ XY chromosome.
ତାହେଲେ ଆମର 40ଟି କୋଶ୍ଚିନ୍ ଆଜି ଆମେ 40ଟି, ଆମର ପ୍ରିଭିୟସ୍ କ୍ଲାସ୍ରେ 20ଟି ସରିଥିଲା ଆଉ ଆଜି ଆମେ 20ଟି ଡିସ୍କସ୍ କଲେ, ଟୋଟାଲ୍ ଆମର 40ଟା କୋଶ୍ଚିନ୍ ସରିଗଲା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବି କୋଶ୍ଚିନ୍ ଡିସ୍କସ୍ କରିବା। ଆହୁରି ବହୁତ ସାରା କୋଶ୍ଚିନ୍ ଆମର ଏ ଚାପ୍ଟରରେ ଅଛି, ତ ସବୁ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ସବୁ ଆମେ ଡିସ୍କସ୍ କରିବା, ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ଆହୁରି ବି ଏମିତି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍କୁ ନେଇକି ଆମେ କ୍ଲାସ୍ ଆଣିପାରିବା। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।